ଆଜିଠାରୁ ଶ୍ରୀମନ୍ଦିର ପାଇଁ ଲାଗୁ ହେଉଛି ନୂଆ ଏସ୍ଓପି। କରୋନା ସଂକ୍ରମଣ ପ୍ରତିହତ ପାଇଁ ଆଜିଠାରୁ କଟକଣା ଭିତରେ ମହାପ୍ରଭୁଙ୍କର ଦର୍ଶନ ଆରମ୍ଭ ହେଉଛି। ବାହାର ରାଜ୍ୟରୁ ଆସୁଥିବା ଶ୍ରଦ୍ଧାଳୁଙ୍କ ପାଇଁ କୋଭିଡ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ ହେବ। ଯଦି କେହି ଭକ୍ତ ନେଗେଟିଭ୍ ରିପୋର୍ଟ କିମ୍ବା କରୋନା ଟିକାକରଣର ଦୁଇଟି ଡୋଜ୍ ନେଇନଥିବେ, ତେବେ ତାଙ୍କୁ ଶ୍ରୀମନ୍ଦିର ପ୍ରବେଶ ପାଇଁ ଅନୁମତି ମିଳିବ ନାହିଁ। ତା ସହିତ ନେଗେଟିଭ୍ ରିପୋର୍ଟ 96 ଘଣ୍ଟା ପୂର୍ବରୁ ହୋଇଥିବା ଜରୁରୀ। ଏଥିପାଇଁ ଶ୍ରୀମନ୍ଦିର ବାହାରେ ସ୍ୱତନ୍ତ୍ର କିଓସ୍କ ଖୋଲାଯିବ। ମହାପ୍ରଭୁଙ୍କ ଦର୍ଶନ ପାଇଁ ସେଡ୍ରେ ପ୍ରବେଶ ପୂର୍ବରୁ ଏହି କିଓସ୍କରେ ପରିଚୟ ପତ୍ର ଓ ଆବଶ୍ୟକ କାଗଜପତ୍ର ଦେଖାଇବେ, ନଚେତ୍ ଭକ୍ତଙ୍କୁ ଦର୍ଶନ ଅନୁମତି ମିଳିବ ନାହିଁ। ସେପରି ଚଳିତ ସପ୍ତାହରେ ଶେଷ 2 ଦିନ ଶନିବାର, ରବିବାର ଶ୍ରୀମନ୍ଦିର ଦର୍ଶନ ବନ୍ଦ ରହିବ। ଭିତର କାଠ ପ୍ରବେଶ ନିଷେଧ କରାଯାଇ ଭକ୍ତଙ୍କୁ ବାହାର କାଠରୁ ଦର୍ଶନ ପାଇଁ ନିଷ୍ପତ୍ତି ହୋଇଛି। ତେବେ ଆଜିଠାରୁ ଶ୍ରୀମନ୍ଦିର ପାଇଁ ଲାଗୁ ହେଉଛି ନୂଆ ଏସ୍ଓପି। କରୋନା ସଂକ୍ରମଣ ପ୍ରତିହତ ପାଇଁ ଆଜିଠାରୁ କଟକଣା ଭିତରେ ମହାପ୍ରଭୁଙ୍କର ଦର୍ଶନ ଆରମ୍ଭ ହେଉଛି। ବାହାର ରାଜ୍ୟରୁ ଆସୁଥିବା ଶ୍ରଦ୍ଧାଳୁଙ୍କ ପାଇଁ କୋଭିଡ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ ହେବ। ଯଦି କେହି ଭକ୍ତ ନେଗେଟିଭ୍ ରିପୋର୍ଟ କିମ୍ବା କରୋନା ଟିକାକରଣର ଦୁଇଟି ଡୋଜ୍ ନେଇନଥିବେ, ତେବେ ତାଙ୍କୁ ଶ୍ରୀମନ୍ଦିର ପ୍ରବେଶ ପାଇଁ ଅନୁମତି ମିଳିବ ନାହିଁ। ତା ସହିତ ନେଗେଟିଭ୍ ରିପୋର୍ଟ 96 ଘଣ୍ଟା ପୂର୍ବରୁ ହୋଇଥିବା ଜରୁରୀ। ଏଥିପାଇଁ ଶ୍ରୀମନ୍ଦିର ବାହାରେ ସ୍ୱତନ୍ତ୍ର କିଓସ୍କ ଖୋଲାଯିବ। ମହାପ୍ରଭୁଙ୍କ ଦର୍ଶନ ପାଇଁ ସେଡ୍ରେ ପ୍ରବେଶ କରିବା ପୂର୍ବରୁ ଏହି କିଓସ୍କରେ ପରିଚୟପତ୍ର ଓ ଆବଶ୍ୟକ କାଗଜପତ୍ର ଦେଖାଇବେ, ନଚେତ୍ ଭକ୍ତଙ୍କୁ ଦର୍ଶନ ଅନୁମତି ମିଳିବ ନାହିଁ। ସେହିପରି ଚଳିତ ସପ୍ତାହରେ ଶେଷ 2 ଦିନ ଶନିବାର, ରବିବାର ଶ୍ରୀମନ୍ଦିର ଦର୍ଶନ ବନ୍ଦ ରହିବ। ଭିତର କାଠ ପ୍ରବେଶ ନିଷେଧ କରାଯାଇଥିବାରୁ ଭକ୍ତଙ୍କୁ ବାହାର କାଠରୁ ଦର୍ଶନ ପାଇଁ ନିଷ୍ପତ୍ତି ହୋଇଛି।